ତ ନିହାତି ଭାବରେ ଇଣ୍ଡିଆ ଭଲ ହିଁ ଖେଳିବ। ଆଉ ଗୋଟେ ଜିନିଷ ଅଫସୋସ, ରବୀନ୍ଦ୍ର ଜାଡେଜା ଖେଳୁନାହାନ୍ତି, ତାଙ୍କ ଜାଗାରେ ଅଲଗା ଲୋକ ଇଏ କରାହେଇଛି। ଆଉ ନିହାତି ଭାବରେ ଇଣ୍ଡିଆ ଜିତିବ, ଆମର କନଫିଡେଣ୍ଟଲି କହୁଛୁ କି ଇଣ୍ଡିଆ ଜିତିବ। ପାଣ୍ଡ୍ୟା ତ 2022 କଥା କହିବ, ପାଣ୍ଡ୍ୟାର ଦମଦାର ଫର୍ମରେ ରହୁଛନ୍ତି। ପାଣ୍ଡ୍ୟା ପ୍ରତି IPL ଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେଉଁ ମ୍ୟାଚ୍ ବି ଖେଳିଛନ୍ତି, ସେ ବହୁତ ଭଲ ଖେଳିଛନ୍ତି। ତାପରେ ତାଙ୍କର ବ୍ୟାଟିଂ ହଉ, ଫିଲ୍ଡିଂ ହଉ, ବୋଲିଂ ହଉ, ସବୁରେ ସେ ଭଲ ପରଫର୍ମାନ୍ସ ଦେଇ ଆସନ୍ତି। ଆଉ ମେନ୍ କଥା ହେଉଛି, ଏବେ ବିରାଟ କୋହଲି ବି ଫର୍ମକୁ ଫେରିଛନ୍ତି, ସେ ଭଲ ଖେଳୁଛନ୍ତି। ଦୁଇଟା ମ୍ୟାଚ୍ ଯାହା ଦେଖିଥିଲେ, ଭଲ ଖେଳୁଛନ୍ତି ତାଙ୍କର। ଆମର ତ ଇଣ୍ଡିଆ ହିଁ ଜିତିବ, ଇଣ୍ଡିଆ ଭଲ ଖେଳୁଛି। ଗୋଟେ ଜିନିଷ, ରବୀନ୍ଦ୍ର ଜାଡେଜା ଖେଳୁନାହାନ୍ତି, ସେଇଟା ଟିକେ ଇଏ ରହୁଛି, ଆମର ଅଲରାଉଣ୍ଡର ଇଏ ଟିକେ କମି ରହୁଛି। ତାପରେ
ଭାବୁଛନ୍ତି ୱାନ୍ ସାଇଡ୍ ଜିତିବ ବୋଲି ଇଣ୍ଡିଆ?
ୱାନ୍ ସାଇଡ୍ ତ ହେବନି, କାହିଁକି ସେମାନେ ବି ବହୁତ ଷ୍ଟ୍ରଙ୍ଗ ଟିମ୍, ପାକିସ୍ତାନ ବି ବହୁତ ଷ୍ଟ୍ରଙ୍ଗ ଟିମ୍, ଆମର ଇଣ୍ଡିଆ ବି ଭଲ ଷ୍ଟ୍ରଙ୍ଗ ଟିମ୍। ଦୁଇ ଜଣଙ୍କର ଭଲ ଫାଇଟ୍ ହେବ। ଆଉ ୱାନ୍ ସାଇଡ୍ ମ୍ୟାଚ୍ଟା ଭଲ ଲାଗିବନି, ଦୁଇ ଜଣଙ୍କର ଭଲ ଫାଇଟ୍ ହେଲେ ହିଁ ଖେଳଟା ମଜା ଆସିବ।